ସ୍ମିତା ଭଉଣୀ ଜିନ୍ଦାବାଦ, ପୋଲିସ ପ୍ରଶାସନ ମୁର୍ଦାବାଦ, ବଲାଙ୍ଗୀର ପ୍ରଶାସନ ମୁର୍ଦାବାଦ। ଏଭଳି ନାରା ଦେଇ ଆନ୍ଦୋଳନ ଆରମ୍ଭ କରିଛନ୍ତି ଛାତ୍ରଛାତ୍ରୀ। ନିଜ ସହପାଠୀକୁ ଦୁର୍ଘଟଣାରେ ହରାଇ ପ୍ରଶାସନ ପ୍ରତିଶ୍ରୁତି ଫେଲ୍ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପାଟନାଗଡ଼ ଜବାହରଲାଲ କଲେଜର ଛାତ୍ରଛାତ୍ରୀ। ଗତ 2 ତାରିଖ ଦିନ ପାଟନାଗଡ଼ ଜବାହରଲାଲ କଲେଜର ବିଜ୍ଞାନ ଯୁକ୍ତ 3 ଶେଷ ବର୍ଷର ଛାତ୍ରୀ ସ୍ମିତା ପ୍ରିୟଦର୍ଶିନୀ ପ୍ରଧାନଙ୍କୁ କଲେଜ ଫାଟକ ସମ୍ମୁଖରେ 407 ଗାଡ଼ି ଧକ୍କାରେ ମୃତ୍ୟୁ ଘଟିଥିଲା। ଏ ଘଟଣାରେ କଲେଜର ଛାତ୍ରଛାତ୍ରୀ ମୃତକଙ୍କ ପରିବାରକୁ 15 ଲକ୍ଷର କ୍ଷତିପୂରଣ, ସମସ୍ତ କଲେଜ ଏବଂ ସ୍କୁଲ ସମ୍ମୁଖରେ ହମ୍ପସ ନିର୍ମାଣ, କଲେଜ ପାଖରେ ମଦ ବିକ୍ରି ବନ୍ଦ ସହ ଅନେକ ଦାବି ଜଣାଇଥିଲେ।
ତହସିଲଦାର ସାର୍ ଆସିଥିଲେ, ଆମର ପୁଲିସ ସାର୍ ମାନେ ବି ଆସିଥିଲେ। ସମସ୍ତେ କହିଲେ କି ଏଇ ଜିନିଷ ମାନେ ସବୁ ଭଲ ସେ କଲେଜ ଷ୍ଟୁଡେଣ୍ଟ ମାନେ ଏଇ ଜିନିଷ ମାନେ ନେଇ କରବାର କଥା। ବାକି ଆପଣମାନେ ତ ଯେନ୍ ଥିବେ, 2-3 ଦିନ ତଲେ ଆମେ ହରେଇଥିନୁ ଆମର ଗୋଟେ ଭଉଣୀ କିଏ। ଇ ଜିନିଷ ମାନେ ଯେନ୍ ହେଲା, ଆପଣମାନେ ସବୁ ଜାଣିଲେ। ସବୁ କଲେକ୍ଟର ସାର୍, ଆମର ଉପଜିଲ୍ଲାପାଳ ସାର୍, ତାପରେ ଆମର MLA sir ସବୁ ଆସିଥିଲେ ଆମର କଲେଜକେ। ଆରୁ ରେଡ୍ କ୍ରସ୍ ଯେନ୍ କହେସି, ରେଡ୍ କ୍ରସ୍ ଦେସି ସବକେ 30,000 ବୋଲି, ସେ 30,000ରେ ମାମଲାକେ ଏମାନେ ସବୁ ରଖିଦେଇଥିଲେ। କିନ୍ତୁ ଆମେମାନେ ଚାହୁଁଛୁ କି ତାଙ୍କର ଫ୍ୟାମିଲିକେ କିଛି ମିଲୁ, 10ରୁ 15 ଲାଖ ଟଙ୍କା ଆମେ ଦାବି କରୁଛୁ, କାହିଁକି ତାଙ୍କର ବି ଗୋଟେ ହରେଇଛନ୍ ସେମାନେ, ତାଙ୍କର ଗୋଟେ ସବକର୍ନୁ ମୂଲ୍ୟବାନ ଜିନିଷକେ ହରେଇଛନ୍, ତ ସେମାନକେ ବି କିଛି ନ୍ୟାୟ ମିଲୁ ବୋଲି ଆମେ ଚାହୁଁଛୁ ଆମେ ସମସ୍ତେ।
ଏ ବିଷୟରେ ପାଟନାଗଡ଼ ବିଧାୟକ, ତହସିଲଦାର ଏବଂ ଏସ୍ଡିପିଓ କଲେଜର ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତେବେ କେବଳ ରେଡ୍କ୍ରସରୁ 20,000 ଏବଂ ବିଧାୟକ ବ୍ୟକ୍ତିଗତ 10,000 ଟଙ୍କା ସାହାଯ୍ୟ କରିଥିଲେ। ହେଲେ ଅନ୍ୟ ଦାବିଗୁଡ଼ିକ ଆଜି ପର୍ଯ୍ୟନ୍ତ ସମାଧାନ ନ ହେବାରୁ ଆଜି ପୁଣି ଆନ୍ଦୋଳନ ତେଜିଛି। ତେବେ ଆଜି ପୁଣି ଆନ୍ଦୋଳନ ଆରମ୍ଭ ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ ପାଇଁ ସଜବାଜ ହେଉଥିବା ସମୟରେ ପାଟନାଗଡ଼ ପୋଲିସ ଏବଂ ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରି ମୃତକଙ୍କ ନ୍ୟାୟ ଦାବି କରୁଥିବା ଛାତ୍ରଛାତ୍ରୀମାନଙ୍କ ସହ କିଛି ସମୟ ଯାଏ ଯୁକ୍ତିତର୍କ ହୋଇଥିଲେ, ଆଉ ପରେ ବୁଝାସୁଝା ହୋଇଥିଲେ, ଯାହାଫଳରେ କିଛି ସମୟ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ଆସି ପାଟନାଗଡ଼ର ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଦାବି ପୂରଣ ଅତି ଶୀଘ୍ର ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର ଚାରିଟା କି ପାଞ୍ଚଟା ଦାବି ଅଛେ। ମୁଖ୍ୟତଃ ଆମେ ସବୁ ଦାବି ପୂରଣ କରିଛୁ। ଯେନ୍ଟା 1 ନମ୍ବର ଦାବି ଥିଲା ଯେ CM relief fund ଦିଆଯାଉ, ସେଥିଲାଗି ପ୍ରୋସେସ୍ ଚାଲିଛେ। ମୁଁ ଅଲରେଡ଼ି ପୁଇତଲା ତହସିଲଦାରକେ ବି ଲେଖିକିରି ଦେଇଛେ ଯେ ଆପଣ ତାର ଇକୋନୋମିକ୍ କଣ୍ଡିସନ୍ ଦଉନ୍, ଆମେ ଶୀଘ୍ର କର୍ମୁ। ସେଟା ବୁଝାବାର୍ ଲାଗି ଆମେ ଏଇଛୁ। ଆର୍ ସେମାନେ ଯଦି ନେଇ ବୁଝିବେ ବୋଲେ ଆପଣ ସେମାନେ ର୍ୟାଲି କରବେ। ଆଉ ଆମେ ଗଭର୍ଣ୍ଣମେଣ୍ଟକେ ଜଣୁଛୁ, ଅତି ଶୀଘ୍ର କର୍ମୁ। ଆଉ ଅନ୍ୟମାନଙ୍କ ଆଗର କେସ୍ ବହୁତ ଜଲ୍ଦି ମିଳିଛେ, 3 ମାସ ଭିତରେ ମିଳିଛେ, ଏଇଟା ବି ମିଳିଯିବା।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।